ହାଲେଲୁୟା। ପ୍ରଭୁ ମହିମା ପାଆନ୍ତୁ। ଆଉ ଆମମାନଙ୍କୁ ଏଇ ସୁନ୍ଦର ଗୀତ ଯାହାକି ଆମେ ଦେଖୁଛୁ, ଗୀତ ସଂହିତା 43, ଗୋଟିଏ ବହୁତ ଛୋଟ ଗୀତ, କିନ୍ତୁ ଏଇ ଛୋଟ ଗୀତରେ ବହୁତ ରହସ୍ୟ ଅଛି। ହାଲେଲୁୟା। ତ ଆଜିର ଏଇ ବାକ୍ୟ ଗୋଟେ ଗୋଟେ ପଦ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ପାଇଁ ଯିବା। ଏଠି ଆମେ ପ୍ରଥମ ପଦ ଦେଖିଲୁ ଜଣେ ଭକ୍ତ ପରମେଶ୍ୱରଙ୍କ ନିକଟରେ। ଆଉ ଏଇ ଯେଉଁ ଗୀତ ସଂହିତା 43 ଗୋଟିଏ ସଙ୍କଟ ସମୟରେ, ଗୋଟିଏ ଦୁଃଖ ସମୟରେ, ଗୋଟିଏ ସମସ୍ୟା ସମୟରେ ଥିବା ପ୍ରାର୍ଥନା ଅଟେ। ପ୍ରେଜ ଲର୍ଡ। ପ୍ରାର୍ଥନା ଅଟେ। ତ ଏଠି ଲେଖା ଅଛି ଏକ ପଦରେ, ହେ ପରମେଶ୍ୱର, ମୋହର ବିଚାର କର ଓ ଅଧାର୍ମିକ ଗୋଷ୍ଠୀ ବିରୁଦ୍ଧରେ ମୋହର ଗୁହାରି ନିଷ୍ପତ୍ତି କର। ପ୍ରିୟମାନେ, ପ୍ରଭୁଙ୍କ ଲୋକ ଭାବରେ, ଗୋଟେ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ସନ୍ତାନ ଭାବରେ ଅନେକ ସମୟରେ ଆମେ ଧାର୍ମିକ ଜୀବନ କାଟୁ କାଟୁ ଅନେକ ଅଧାର୍ମିକମାନଙ୍କ ସଙ୍ଗତିରେ ମଧ୍ୟ ଆସିପାରୁ। ଏ ଜଗତ ମଧ୍ୟରେ ଅନେକ ଦୁଷ୍ଟ ଲୋକମାନଙ୍କ ସଙ୍ଗତିରେ ବି ଆସିପାରୁ, ଅନେକ ଭୁଲ ବାଟରେ ଥିବା ଲୋକମାନଙ୍କ ସଙ୍ଗତିରେ ଆସିପାରୁ। ଏଭଳି ନାହିଁ ଯେ ଆମକୁ କେବଳ ପବିତ୍ର ଲୋକ ଭେଟୁଥିବେ। ଆମେ ଯେ ଧାର୍ମିକ ଜୀବନ କାଟୁଛୁ, ଆମକୁ ଖାଲି ଧାର୍ମିକ ଲୋକ ଦେଖାଯାଉଥିବେ, କିନ୍ତୁ ଅଧାର୍ମିକ ଲୋକମାନଙ୍କ ସଙ୍ଗତିରେ ମଧ୍ୟ ଆମକୁ ସମୟ ଅତିବାହିତ କରିବାକୁ ବେଳେବେଳେ ପଡ଼ିଥାଏ। ଅଧାର୍ମିକ ଲୋକମାନଙ୍କ ସମ୍ମୁଖାସମ୍ମୁଖୀ ହେବାକୁ ପଡ଼ିଥାଏ। କିନ୍ତୁ ଏଠି ଲେଖା ଅଛି, ପ୍ରଭୁ ସେଇ ସମୟରେ, ପିଲାମାନେ ଧ୍ୟାନ ଦିଅ, ସେଇ ସମୟରେ ପ୍ରଭୁ ମୋ ବିରୁଦ୍ଧରେ ମୋହର ବିଚାର, ମୋର ଗୁହାରି ନିଷ୍ପତ୍ତି କର। ଏଇ ଗୀତରେ ପ୍ରଭୁଙ୍କର ଭକ୍ତ ଜଣେ, ପ୍ରଭୁଙ୍କର ଦାସ ଜଣେ, ସେ ପରିଚୟ ଦେବାକୁ ଯାଉଛନ୍ତି ଯେ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ହାଲେଲୁୟା। ଏକ ପଦରେ ଆମେ ଦେଖୁଛୁ ଯେ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଯଦି କୌଣସି ଲୋକ ଆମର ବିଚାର କରିପାରୁନାହିଁ, ଯଦି କୌଣସି ଓକିଲ ଆମର ବିଚାର କରିପାରୁନାହିଁ, ଯଦି କୌଣସି ଆମର ପରିବାର ପରିଜନ ମୁଁ ଠିକ ଅଛି କି ଭୁଲ ଅଛି ବିଚାର କରିପାରୁନାହିଁ, କିନ୍ତୁ ଆମର ବିଚାର ପରମେଶ୍ୱର ସଠିକ ଭାବରେ କରନ୍ତି। କିଏ? ପରମେଶ୍ୱର କରନ୍ତି। ହାଲେଲୁୟା। ହେଇପାରେ ଆମେ ଅନ୍ୟ ଦୃଷ୍ଟିରେ ମନ୍ଦ ଦେଖାଯାଇପାରୁ, ହେଇପାରେ ଆମେ ଅନ୍ୟ ଦୃଷ୍ଟିରେ ଗଲତ ଦେଖାଯାଇପାରୁ, ହେଇପାରେ ଅନ୍ୟ ଲୋକମାନେ ଆମକୁ ଖରାପ ଭାବୁଛନ୍ତି, କିନ୍ତୁ ପରମେଶ୍ୱର ଆମମାନଙ୍କର ବିଚାର କରନ୍ତି। Praise the Lord. ଏକ ପଦରେ ଆମେ ପରମେଶ୍ୱରଙ୍କୁ ଏକ ବିଚାରକର୍ତ୍ତା ଭାବରେ ପରିଚୟ ପାଇଲୁ। ଆଉ ସେଠି ଲେଖା ଅଛି ଯେ ପ୍ରବଞ୍ଚକ ଓ ଅନ୍ୟାୟକାରୀ ମନୁଷ୍ୟ ଠାରୁ ମୋତେ କ'ଣ କର? ଉଦ୍ଧାର କର। ଏହାର ଅର୍ଥ ଯେ ପରମେଶ୍ୱର କେବଳ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର। ହାଲେଲୁୟା। ସେ ଆମମାନଙ୍କର ଉଦ୍ଧାରକାରୀ ପରମେଶ୍ୱର। ପ୍ରବଞ୍ଚକ ଆଉ କ'ଣ ଲେଖା ଅଛି? ପ୍ରବଞ୍ଚକ ଓ ଅନ୍ୟାୟକାରୀ। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀ ଜୀବନରେ, ପ୍ରଭୁ ଭୟରେ ଜୀବନଯାପନ କାଟୁ କାଟୁ ଅନେକ ଠକାମି ଲୋକମାନେ ଆମ ଜୀବନରେ ଆସିପାରନ୍ତି, ଅନେକ ଅନ୍ୟାୟକାରୀ ଲୋକମାନେ ଆମ ଜୀବନରେ ଆସିପାରନ୍ତି। ଆମେ ଯାହା କରିନଥିବା ସେମାନେ କହିବେ ତୁ କରିଛୁ ବୋଲି। ଆମେ ଯାହା ଭାବିନଥିବା ଲୋକମାନେ କହିବେ ତୁ ସେନ୍ତା ବୋଲି। ଆମେ ସତ କଥା କହିଲେ ମଧ୍ୟ ସେ କହିବ ନାଇଁ, ତୁ ମିଛ କହୁଛୁ। ଏମିତି ଲୋକମାନେ ବି ଆମ ଜୀବନରେ ଆସିପାରନ୍ତି। ତେଣୁ ପ୍ରବଞ୍ଚକ ଠକ ଲୋକମାନଙ୍କ ଜୀବନରେ ଆମେ କ'ଣ କରିବା? ସେମାନଙ୍କ ସହିତ ମଧ୍ୟ ଆମେ ସମ୍ମୁଖାସମ୍ମୁଖୀ ହେବାର ସୁବିଧା ଅଛି, ଚାନ୍ସ ଅଛି, ସେମିତି ସମୟ ବି ଆସିବ। କିନ୍ତୁ ଏଭଳି ପ୍ରବଞ୍ଚକ ଅନ୍ୟାୟକାରୀ ଲୋକମାନଙ୍କ ଠାରୁ ପ୍ରଭୁଙ୍କ ଦାସ ପ୍ରାର୍ଥନା କରୁଛନ୍ତି, ମୋତେ ଉଦ୍ଧାର କର ବୋଲି। ଏହାର ଅର୍ଥ ପରମେଶ୍ୱର ଉଦ୍ଧାରକର୍ତ୍ତା ବୋଲି ଆମେ ଏକ ପଦରେ ଆଉ ଗୋଟିଏ ପରିଚୟ ପାଇପାରିଲୁ। ଆଉ ସେଠି ଲେଖା ଅଛି ଦୁଇ ପଦରେ, ଦୁଇ ପଦରେ ଲେଖା ଅଛି,
କାରଣ ତୁମ୍ଭେ ହିଁ ମୋହର ବଳ ସ୍ୱରୂପ ପରମେଶ୍ୱର।
କାରଣ ତୁମ୍ଭେ ହିଁ ମୋର ବଳ ସ୍ୱରୂପ ପରମେଶ୍ୱର ଅଟ, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କରିଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ସକାଶୁ ଶୋକ କରି ବୁଲୁଅଛି? କାରଣ ପରମେଶ୍ୱର ଆମମାନଙ୍କର ବଳଦାତା ପରମେଶ୍ୱର। ଏଇ ପଦରେ ଆମେ ପରିଚୟ ପାଇପାରୁଛୁ ଯେ ପରମେଶ୍ୱର ଆମମାନଙ୍କର ଶକ୍ତିଦାତା ପ୍ରଭୁ ଅଟନ୍ତି। ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଶକ୍ତିଦାତା ପରମେଶ୍ୱର, ବଳଦାତା ପରମେଶ୍ୱର। କାରଣ ପରମେଶ୍ୱରଙ୍କ ବିନା, ପ୍ରଭୁ ବିନା ଆମେ ଦୁର୍ବଳ ଅଟୁ, ପ୍ରଭୁ ବିନା ଆମେ ଶକ୍ତିହୀନ। ପାଉଲ କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ହାଲେଲୁୟା। ନାଇଁ, ହାଲେଲୁୟା। ତେଣୁ ଏଠି ଲେଖା ଅଛି ଯେ କାରଣ ତୁମେ ହିଁ ମୋର ବଳ ସ୍ୱରୂପ ପରମେଶ୍ୱର। ପରମେଶ୍ୱର ଆମମାନଙ୍କର ବଳ। ପ୍ରିୟମାନେ, ଆମମାନଙ୍କ ଦୁର୍ବଳ ଜୀବନରେ ପରମେଶ୍ୱର ଆମକୁ ବଳ ଦିଅନ୍ତି। ଆମର ଶକ୍ତିହୀନ ଜୀବନରେ ପରମେଶ୍ୱର ଆମମାନଙ୍କର ଶକ୍ତିଦାତା ପରମେଶ୍ୱର ହୁଅନ୍ତି। ତେଣୁ ଯେତେବେଳେ ଆମେ ନିଜକୁ ଦୁର୍ବଳ ମନେ କରିଥାଉ, ଅସହାୟ ମନେ କରିଥାଉ, ଶକ୍ତିହୀନ ମନେ କରିଥାଉ, ସେତେବେଳେ କ'ଣ ଲେଖା ହେଇଛି? ସେ କହୁଛନ୍ତି ଯେ ପ୍ରଭୁ, ତୁମେ ମୋତେ କାହିଁକି ପରିତ୍ୟାଗ କର? କେବେ କେବେ ଅନେକ ଭାଇ ଭଉଣୀମାନେ ଆମେ କହିବାର ଶୁଣିଛୁ, ପ୍ରଭୁ ମୋତେ ଛାଡ଼ି ଦେଇଛେ ନା, ପ୍ରଭୁ ମୋର ପ୍ରାର୍ଥନା ନେଇ ଶୁଣବାର, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁର ଦୃଷ୍ଟି ମୋ ଉପରେ ଆଉ ନାହିଁ ନା, କହିବା ଶୁଣିଛୁ ନା? କିନ୍ତୁ ପ୍ରଭୁର ଦୃଷ୍ଟି ସମସ୍ତଙ୍କ ଉପରେ ଅଛି। ହାଲେଲୁୟା। ସେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ନିଚସ୍ଥ ପୃଥିବୀର ଲୋକମାନଙ୍କୁ ଦେଖିବା ପାଇଁ ସେ ନିଜକୁ ନୁଆନ୍ତି ବୋଲି ଲେଖା ଅଛି। ଏମିତି ଝୁକି କରି ଦେଖନ୍ତି। ହାଲେଲୁୟା। କେବଳ ଆମକୁ ଦେଖିବା ପାଇଁ। ତେଣୁ ପ୍ରିୟମାନେ, ଯେତେବେଳେ ଆମ ଜୀବନରେ ଆମେ ପରମେଶ୍ୱରଙ୍କର କମିକୁ ମେହସୁସ କରୁ, ସେତେବେଳେ ଆମକୁ ଦୁର୍ବଳ ଲାଗିଥାଏ, ଶକ୍ତିହୀନ ଲାଗିଥାଏ। ଆମ ଜୀବନରେ ଶୋକ ପଳେଇ ଆସେ। ଶୋକ, ଦୁଃଖ ଆମେ ଫିଲ୍ କରିଥାଉ, ଅନୁଭବ କରିଥାଉ। ତେଣୁ ଆମେ ଦେଖିଲୁ 2 ପଦରେ ଯେ ପରମେଶ୍ୱର ଆମମାନଙ୍କର ଶକ୍ତିଦାତା ଓ ବଳଦାତା ପରମେଶ୍ୱର। 3 ପଦରେ ଲେଖା ଅଛି, ତୁମ୍ଭର ଦୀପ୍ତି ଓ ତୁମ୍ଭର ସତ୍ୟତା ପଠାଅ, ତାହା ମୋର ପଥଦର୍ଶକ ହେଉ। ତାହା ତୁମ୍ଭ ପବିତ୍ର ପର୍ବତରେ ଓ ତୁମ୍ଭ ଆବାସରେ ମୋତେ କ'ଣ କରିବ? ପ୍ରବେଶ କରାଇବ। ହାଲେଲୁୟା। ସେଇ ଦୀପ୍ତି ଆଉ ସତ୍ୟତା ପ୍ରଭୁ ମୋ ପାଇଁ ପଠାଅ, ସେଇଟା ମୋର ପଥଦର୍ଶକ, ସେଇଟା ମୋତେ ରାସ୍ତା ଦେଖେଇବ, ମୋତେ ପଥ ଦେଖେଇବ। ପ୍ରିୟମାନେ, ଏଇ ଦୀପ୍ତି ଆଉ ସତ୍ୟତା ହେଉଛନ୍ତି ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଦୀପ୍ତି, ପ୍ରଭୁ ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି, ଆଉ ସତ୍ୟତା ପ୍ରଭୁ କହିଲେ ମୁଁ ପଥ, ସତ୍ୟ ଓ ଜୀବନ। ତେଣୁ ସେଇ ଦୀପ୍ତି ଆଉ ସତ୍ୟତା ଯଦି ଆମକୁ ମାର୍ଗ ଦେଖାଇବ, ଆମକୁ ପଥ ଦେଖାଇବ, ତାହେଲେ ଆମେ କୋଉଠି ପ୍ରବେଶ କରିପାରିବା? ସ୍ୱର୍ଗରେ ପ୍ରବେଶ କରିପାରିବା। କାରଣ ପ୍ରଭୁ କହିଲେ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ, ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଲୋକମାନେ ବିଭିନ୍ନ ପ୍ରକାର ମାର୍ଗ ଧରୁଛନ୍ତି, ବିଭିନ୍ନ ପ୍ରକାର ପଥ ଅନୁସରଣ କରୁଛନ୍ତି, ବିଭିନ୍ନ ପ୍ରକାର ଆଇଡ଼ିଆ ଲଗାଉଛନ୍ତି, କିନ୍ତୁ ସବୁ ଫେଲ୍ ହେଇଯିବ ଯୀଶୁଙ୍କ ବିନା। ଯୀଶୁ କହିଲେ ମୋ ଦେଇ ଯିବାକୁ ହେବ ଯଦି ତୁମେ ସ୍ୱର୍ଗକୁ ଯିବ। ତେଣୁ ଲେଖା ଅଛି ଯେ ଭକ୍ତ କହୁଛନ୍ତି, ତୁମ୍ଭର ଦୀପ୍ତି ଓ ତୁମ୍ଭର ସତ୍ୟତା ମୋତେ ପଠାଅ, ଯୋଉଟାକି ମୋର ପଥଦର୍ଶକ ହେବ। ଯୀଶୁ ହିଁ ଆମମାନଙ୍କର ମାର୍ଗଦର୍ଶକ, ଯୀଶୁ ହିଁ ଆମମାନଙ୍କର ପଥ ପ୍ରଦର୍ଶକ। ହାଲେଲୁୟା। ଆଜି ଆମେ ମା ବାପା ଭାବରେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ ଯୀଶୁ, ତୁମେ ଆଜି ମୋ ପିଲାମାନଙ୍କର ପଥ ପ୍ରଦର୍ଶକ ହୁଅ, ତାଙ୍କ ପଥ ତୁମେ ଦେଖାଅ ପ୍ରଭୁ। ହେଇପାରେ ମୁଁ ଜନ୍ମ ଦେଇଛି, ମୋ ମା ହେଇଛି, ବାପା ହେଇଛି, କିନ୍ତୁ ସେମାନଙ୍କୁ ରାସ୍ତା ମୁଁ ଦେଖେଇ ପାରିବି ନାହିଁ। ତେଣୁ ପ୍ରଭୁ ଯୀଶୁ ସେଇ ଦୀପ୍ତି ଆଉ ସତ୍ୟତା। ତେଣୁ ଏଠି ଲେଖା ଅଛି 4 ପଦରେ, ତହିଁରେ ମୁଁ ପରମେଶ୍ୱରଙ୍କ ବେଦୀ ନିକଟକୁ ଓ ମୋର ପରମାନନ୍ଦ ଜନକ ପରମେଶ୍ୱରଙ୍କ ନିକଟକୁ ଯିବି। ହାଲେଲୁୟା। हिंदी रे कैसे लिखा है? अरे डॉली थोड़ा पढ़ दीजिए। 4।
तब मैं परमेश्वर की वेदी के पास जाऊंगा।
तब मैं परमेश्वर के वेदी के पास जाऊंगा।
उस ईश्वर के पास जो मेरे अति आनंद का कुंड है।
हाँ, उस ईश्वर के पास जो मेरी अति आनंद का कुंड है।
आनंद का और हे परमेश्वर, हे मेरे परमेश्वर, मैं वीणा बजा बजा के तेरा धन्यवाद करूंगा।
हालेलुया। ऐसा परमेश्वर जो परमेश्वर के पास आनंद का कुंड है बोले ଲେଖା ଅଛି। ଏରା ବାପରେ, ଆମେ ଯୋଉ ମନ୍ଦିର କେ ଯାଉଛୁ ସେଠି କି କୁଣ୍ଡ ଅଛି ନାଇଁ କି? ଜଣେ ମୋର ଭାଇ ଜଣେ କହିଲେ ଯେ କୋଉ ଯାଇଥିଲେ ଗୋଟେ କୋଉଠିକି ପୂଜା କରିବା ଲାଗି ନାଇଁ କି, ସେଠି ଗୋଟେ ଏମିତି କୁଣ୍ଡ ଅଛି ଯେ ଖାଲି ସୁନା ଚେନ୍ କାଢ଼ି କାଢ଼ି ପକଉଛନ୍ତି। ସେଠି ଯିଏ ଯୋଉଟା ମାନତ କରିଛି, କିଏ ହାତର କାଢୁଛି, କିଏ ବେକର କାଢୁଛି। ସେଠି ସୁନାର କୁଣ୍ଡ ଅଛି, କୋଉଠି ଦାନ ଦେବାର କୁଣ୍ଡ ଅଛି, କିନ୍ତୁ ଆମମାନଙ୍କର ପରମେଶ୍ୱରଙ୍କ ପାଖରେ ଆନନ୍ଦ କା କୁଣ୍ଡ ହେ। ଯୋଉଟା ଆମେ ହିନ୍ଦୀରେ ପଢ଼ିଲୁ ଯେ ଓଡ଼ିଆରେ ପ୍ରଭୁଙ୍କର ଦାସ କହୁଛନ୍ତି ଯେ ମୁଁ ପରମେଶ୍ୱରଙ୍କ ବେଦୀ ନିକଟକୁ ଯିବି ଓ ମୋର ପରମାନନ୍ଦ ଜନକ ପରମେଶ୍ୱର ନିକଟକୁ ଯିବି। ଏଇ ପଦରେ ଆମେ ପରମେଶ୍ୱରଙ୍କର ଗୋଟିଏ ପରିଚୟ ପାଉଛୁ ଯେ ପରମେଶ୍ୱର ଆମମାନଙ୍କର ଆନନ୍ଦଦାତା ପରମେଶ୍ୱର। ହାଲେଲୁୟା। ପ୍ରଭୁଙ୍କ ଛଡ଼ା ଆଉ କୋଉଠି ଖୁସି ନାହିଁ ପ୍ରିୟମାନେ, ପ୍ରଭୁଙ୍କ ଛଡ଼ା ଆଉ କୋଉଠି ଖୁସି। ସ୍ୱାମୀ କେତେ ଦିନ ଖୁସି ଦେବ? ଦିନେ ନା ଦିନେ ସେ ଛାଡ଼ିକି ଯିବାକୁ। ସ୍ତ୍ରୀ କେତେ ଦିନ ଖୁସି ଦେବ? ଦିନେ ଦିନେ ତାକୁ ବି ଯିବାକୁ ପଡ଼ିବ। ପିଲାମାନଙ୍କୁ ଦେଖି କେତେ ଦିନ ଖୁସି ରହିବା?
ଦିନେ ତାର ହାତକୁ ନେଇକରି ଆଉ ଗୋଟେ ହାତ ଧରେ। ଏଇଟା ଝିଅମାନଙ୍କ। ପୁଅମାନେ ବି ସ୍ତ୍ରୀ ପାଇଲା ପରେ ମମି ଡାଡି ବାଏ। କାହାଠାରୁ ଆମେ ଖୁସି ପାଇପାରିବା? କିନ୍ତୁ ପ୍ରକୃତ ଖୁସି, ପ୍ରକୃତ ଆନନ୍ଦ, ସେଇ ପରମାନନ୍ଦ ଜନକ ଶାନ୍ତିଦାତା ପ୍ରଭୁ, ଆନନ୍ଦ ଦେବା ପ୍ରଭୁ ହେଉଛନ୍ତି ପରମେଶ୍ୱର, ଯିଏକି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଆମର ଶେଷ ନିଶ୍ୱାସ ଚାଲିଥିଲେ ମଧ୍ୟ ସେତିକି ବେଳେ ପ୍ରଭୁ କଥା କହିବେ ଆମକୁ, ବେଟା ମୁଁ ତୋ ପାଖେ ଅଛି। ହାଲେଲୁୟା। ତେଣୁ ପରମାନନ୍ଦ ଜନକ ପରମେଶ୍ୱରଙ୍କ ନିକଟକୁ ଯିବି, ଆଉ ହେ ପରମେଶ୍ୱର, ମୋର ପରମେଶ୍ୱର, ମୁଁ ବୀଣା ଯନ୍ତ୍ରରେ ତୁମର ପ୍ରଶଂସା, କାରଣ ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ଗଡ୍, ଆମମାନଙ୍କର ଈଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ, ଆଉ କିଏ ନାହାନ୍ତି। ତେଣୁ ସେ ପ୍ରଶଂସା ନିବାସୀ ପରମେଶ୍ୱର ବୋଲି ଆମେ 4 ପଦରେ ପରିଚୟ ପାଇପାରିବା। 5 ପଦରେ ଲେଖା ଅଛି, ହେ ମୋର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ ଓ ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ନାମ ପ୍ରଶଂସା କରିବି। ବୀଣା ଯନ୍ତ୍ରରେ ପ୍ରଶଂସା କରିବା ସହିତ ତାଙ୍କର ମନ ଆଉ ଅଣ୍ଟୁ ନାହିଁ, ଆହୁରି ମୁଁ ପ୍ରଶଂସା କରିବି, କାରଣ ମୋର ପରମେଶ୍ୱର ପରମାନନ୍ଦଜନକ ପରମେଶ୍ୱର, ମୋତେ ଖୁସି ଆନନ୍ଦ ଦେବା ପ୍ରଭୁ। ଆଉ ସେଠି ଲେଖା ଅଛି, ସେ ମୋ ମୁଖର ପ୍ରସନ୍ନତା। ଗୀତ କେମିତି ଲାଷ୍ଟ ଶେଷ ହଉଛି ଦେଖନ୍ତୁ ପଦ। ହାଲେଲୁୟା। ପ୍ରଭୁଙ୍କ ଭକ୍ତ କହୁଛନ୍ତି, ସେ ମୋ ମୁଖର ପ୍ରସନ୍ନତା ଓ ମୋର ପରମେଶ୍ୱର ଅଟନ୍ତି। ଆମ ମୁଖର ପ୍ରସନ୍ନତା, ଆମ ମୁଖର ଚଞ୍ଚଳତା, ଆମ ମୁଖର ଖୁସି। କେବେ କେବେ କୋଉ ଭାଇ ଭଉଣୀମାନଙ୍କୁ ଆମେ ଦେଖି କହୁଛୁ ନାହିଁ, କ'ଣ ହେଲା ତୋର ମୁହଁ ଆଜି ଶୁଖି ଯାଇଛି। ପ୍ରଭୁଙ୍କ ଲୋକମାନଙ୍କର ମୁଖ କେବେ ଶୁଖିବାକୁ ନାହିଁ ବୋଲି ପବିତ୍ର ବାଇବେଲ କହୁଛି। ହାଲେଲୁୟା। ଚିକେନ କେତେ ଦିନ ନ ରନ୍ଧା ହେଲେ ପିଲାମାନଙ୍କର ମୁହଁ ଶୁଖି ଯାଉଛି, ନାଇଁ କି? କେନାଡୁ ପଇସା ନ ଫେନ୍ଦିଲେ, ମନି ପର୍ସ ଖାଲି ହେଇଗଲେ ମୁହଁ ଶୁଖି ଯାଉଛି। କେତେ ସେବା କଲେ କ'ଣ ହବ? ଗୋଟେ ଦିନ ହାଲେଲୁୟା ପ୍ରେଜ ଦ ଲର୍ଡ କହିଲେ କ'ଣ ଇଏ ହେଇଯାଉଛି କି? ମୁହଁ ଶୁଖି ଯାଉଛି। ବାପରେ, ଆଉ ଲାଷ୍ଟ 10 ଟଙ୍କା ଅଛି, କ'ଣ କରିବି? ମୁହଁ 2 ଦିନ ହେଲା ମୋର ମୁହଁ ଶୁଖିବାକୁ ଯାଉଥିଲା, ଶୁଖି ନାହିଁ। କ'ଣ ପାଇଁ? ପାଣି ଟୋପେ ନାହିଁ। ଦାସମା ନିଜେ ଦେଖିଛନ୍ତି ମୋର ଅବସ୍ଥା ଆଜି କ'ଣ ସକାଳେ ହଉଥିଲି। ତ ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମର ମୁଖ ଶୁଖି ଯାଉଛି, କିନ୍ତୁ ପ୍ରଭୁଙ୍କର ଭକ୍ତ କହୁଛନ୍ତି ସଙ୍କଟ ସମୟରେ, ବିପଦ ସମୟରେ, ସମସ୍ୟା ସମୟରେ ସେ କେମିତି ପ୍ରାର୍ଥନା, କେମିତି ଗୀତ ଲେଖୁଛନ୍ତି ଦେଖନ୍ତୁ ଯେ ପରମେଶ୍ୱର ମୋର ମୁଖର ପ୍ରସନ୍ନତା। ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ଭାବରେ ସବୁବେଳେ ଯେତେ ବଡ଼ ସମସ୍ୟା, ଯେତେ ବଡ଼ ଦୁଃଖ ବି ଆସୁ, ଆମ ପରିବାରରେ ବି ହଉ, ଆମ ବ୍ୟକ୍ତିଗତ ଜୀବନରେ ବି ହଉ, ଯାହା ବି ଅଭାବ ଥାଉ, ଆମ ମୁହଁ ଖିଲି ଖିଲି ଥିବାର ଅଛି, ହସ ହସ ଥିବାର ଅଛି। ହାଲେଲୁୟା। ଏମିତି କେତେ ସେବକମାନେ ଅଛନ୍ତି ଯାହା ଘରେ ଚାଉଳ ବି ନାହିଁ। ଆଜି ମୁଁ ଗଲେ ତ ବଢ଼ିଆ ଖାନା ରେଡ଼ି ହେଇଛି ମୋ ପାଇଁ, କିନ୍ତୁ ଚର୍ଚ୍ଚ ସାରିକି ଗଲା ପରେ ବି, ସେବା କାର୍ଯ୍ୟରୁ ଫେରିଲା ପରେ ବି ଭାତ ମୁଠେ ଖାଇବା ପାଇଁ ମଧ୍ୟ ଆଜି ଅନେକ ଦାସମାନଙ୍କର ନାହିଁ। ସେମାନେ ପାଣି ପିଇକି ରହିଯାଆନ୍ତି, ୱାଟର ପ୍ୟାକେଟ୍ କିଣି କିଣି ପିଇକି ରହିଯାଆନ୍ତି, କିନ୍ତୁ ସେମାନଙ୍କର ମୁଖ ଦେଖିଲେ ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ ଯେ ଆଙ୍କ ଘରେ ଚାଉଳ ନାହିଁ ବୋଲି। ହାଲେଲୁୟା। ତେଣୁ ମୁଖର ପ୍ରସନ୍ନତା, ପରମେଶ୍ୱର ଯଦି ଆମ ମୁଖମଣ୍ଡଳରେ ଅଛନ୍ତି, ଶୋଭା ପାଉଛନ୍ତି, ସବୁବେଳେ ସବୁ ପରିସ୍ଥିତିରେ ଆମର ମୁଖ ଖିଲି ଖିଲି ଥିବ, ହସ ହସ ଥିବ, ଆନନ୍ଦଦାୟକ ଥିବ, ଆମ ମୁହଁ କେବେ ଶୁଖିବ ନାହିଁ। ପ୍ରିୟମାନେ, ମୁଁ ଅଳ୍ପ କିଛି ଦୃଷ୍ଟାନ୍ତ କହିବି। ଦାନିଏଲକୁ କୋଉଠି ପକେଇଦେଲେ? ୱିଲସନକୁ ଯଦି ସିଂହ ଗାତରେ ପକେଇଦେବା, ତାର ମୁହଁ କେମିତି ଥିବ? ପ୍ରାକ୍ଟିକାଲ ଚିନ୍ତା କର ତ। ନାଇଁ, ଡରିଯିବା, ଏଡ଼େ ଏଡ଼େ ସିଂହ ଠିଆ ହେଇଛନ୍ତି, ନାଇଁ କି? ଶଦ୍ରକ ମୈଶକ ଅବେଦନଗୋକୁ ଅଗ୍ନିକୁଣ୍ଡରେ ଦଉଡ଼ିରେ ରସିରେ ବାନ୍ଧିଲେ, ନିଆଁ କୁଣ୍ଡରେ ପକେଇବା ପାଇଁ ଯାଉଛନ୍ତି। ରାଜା କ'ଣ କଲା? ଏତିକି ନିଆଁ ଚଳିବ ନାହିଁ, ପାୱାର ଟିକେ ବଢ଼ାଅ ବଢ଼ାଅ। ସେଟା ଶୁଣିଲା ବେଳକୁ ସେଇଠି ଆମେ ମରିଯିବା। ନିଆଁର ପାୱାର ବଢ଼ାଯାଉ ରାଜା କହୁ କହୁ ସେଟା ଶୁଣୁ ଶୁଣୁ ମରିଯିବା, ଆଉ କୁଣ୍ଡରେ ପକେଇବା ଦରକାର ନାହିଁ ନିଆଁ କୁଣ୍ଡରେ। କିନ୍ତୁ ପକେଇଲା ପରେ ବି ସେ ଭିତରେ ବି ସେମାନେ ଥାଇକରି ତାଙ୍କର ମୁଖର ପ୍ରସନ୍ନତାକୁ ଦେଖିକି ଲୋକମାନେ ଛାନିଆ ହେଇଗଲେ। ସିଂହ ଗାତରେ ଦାନିଏଲ ପଡ଼ିଲା ପରେ ବି ତାର ମୁହଁ ହସ ହସ ଥିଲା। ତେଣୁ ରାଜା ଯିବାରୁ ଦାନିଏଲ କେମିତି ଅଛୁ କହିବାରୁ ସିଏ ଉଲ୍ଟା କହୁଛନ୍ତି, ମହାରାଜ ଆପଣ ଚିରଜୀବୀ ଯୁଗେ ଯୁଗେ ତୁମେ ବଞ୍ଚିଥାଅ, ରାଜ୍ୟକୁ ସମ୍ଭାଳୁଥାଅ, ମୋ କଥା କାହିଁ ପଚାରୁଛ? ମୁଁ କେତେ ଆରାମରେ ଏଠି ଅଛି, ୟାଠାରୁ ଭଲ ଜାଗା କୋଉଠି ମିଳିବ ନାହିଁ। ସେଟା କେମିତି ଜାଗା ଥିଲା? ସିଂହଗାତ। ତେଣୁ ସଙ୍କଟ ସମୟରେ, ବିପଦ ସମୟରେ, ସମସ୍ୟା ସମୟରେ ଯେଉଁମାନେ ମଜାରେ ରୁହନ୍ତି, ସେଇମାନେ ହେଉଛନ୍ତି ଓରିଜିନାଲ ଖ୍ରୀଷ୍ଟିଆନ, ପ୍ରକୃତ ପ୍ରଭୁଙ୍କର ଦାସ ଦାସୀମାନେ। ଆମର ମୁହଁର ଖୁସି, ଆମର ମୁହଁ ଯେଉଁ ଖିଲି ଖିଲି ଥିବ, ପ୍ରଭୁଙ୍କ ପ୍ରସନ୍ନତା ଆମ ମୁଖମଣ୍ଡଳରେ ଦେଖାଯିବା ଦରକାର। ହାଲେଲୁୟା। ତ ଏଇ ଛୋଟ ଗୀତ ଦ୍ୱାରା ଆମେ ଯାହା କିଛି ଶିକ୍ଷା ପାଇଲୁ, ପ୍ରଭୁ ଏଇ ସକଳ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁ ମହିମା ପାଆନ୍ତୁ। ହାଲେଲୁୟା।